ମୁଁ ଜାଣିଛି ଏ ମହାବିଦ୍ୟାଳୟରେ ପାଣିର ଅଭାବ ଥିଲା, ପିଇବା ପାଣିର ଅଭାବ ଥିଲା, ଏ ମହାବିଦ୍ୟାଳୟରେ ହଷ୍ଟେଲର ଅଭାବ ଥିଲା। ସେଇ ସମୟରେ ବିଶ୍ୱଭୂଷଣ ହରିଚନ୍ଦନକୁ ମୁଁ ନେଇକି ଆସିଥିଲି ଏ ମହାବିଦ୍ୟାଳୟର ହଷ୍ଟେଲ ଉଦ୍ଘାଟନ କରିବା ପାଇଁ। ସେ ମହାବିଦ୍ୟାଳୟର ପାଣିର ଅଭାବ ଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗ୍ରହ କରିଥିଲି, ସେଇଠୁ ପୁରା ମୁଁ ଜାଣେ ନା 24 ଆୱାର ପାଣି ଦେଉଛି ବୋଧହୁଏ, ପାଣିର ଅଭାବ ଥିଲା। ତେଣୁ ମହିଳାମାନେ ବା ଛାତ୍ରୀମାନେ ଆଗକୁ ଆଗକୁ କିପରି ବଢିବ, ସେଥିପାଇଁ ନିଶ୍ଚିତ ଭାବରେ ଯୋଉ ବିଷୟର କମି ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ପ୍ରୟାସ କରିବି। ଏବଂ ମତେ ଜଣା ହେଲା କି ବହୁତରେ ଅନର୍ସ ବି ନାହିଁ, ବହୁତ ସବଜେକ୍ଟର ଅନର୍ସ ନାହିଁ, +3ର ସାଇନ୍ସ ନାହିଁ। ବର୍ତ୍ତମାନ ଯୁଗ ସାଇନ୍ସର ଯୁଗ, ମହିଳାମାନେ ଚନ୍ଦ୍ରକୁ ଯାଇ ପହଞ୍ଚିଲେ, ମହିଳାମାନେ ବଡ ବଡ ସାଇଣ୍ଟିଷ୍ଟ ହେଲେ। ରାଇରଙ୍ଗପୁର କାହିଁକି ପଛରେ ପଡ଼ିବ? ମହିଳାମାନେ କାହିଁକି ପଛରେ ପଡ଼ିବ? ଆଗକୁ ବଢିବାର ଆବଶ୍ୟକତା ରହିଛି। ମୁଁ ଜାଣେ ଛାତ୍ରୀମାନେ ବହୁତ ପରିଶ୍ରମୀ, ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଆଗକୁ ବଢିବ ଏବଂ ଏ ମହିଳା ମହାବିଦ୍ୟାଳୟ ଆଗକୁ ବଢିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ମଧ୍ୟ ବଢିବ। ଆମେ ସମସ୍ତେ ଜାଣେ ଦେଶରେ ମହିଳାମାନେ ବଢିଲେ କେବଳ ପରିବାରର ପରିବେଶ କେବଳ ବଦଳେ ନାହିଁ, ସମାଜ ବଦଳେ, ଦେଶ ବଦଳେ। ଆମେ ଜାଣେ ଯୋଉ ପରିବାରରେ ଗୋଟେ ମହିଳା ଶିକ୍ଷିତ, ଅଗ୍ରଜ, ଅଗ୍ରଣୀ ଭାବରେ ସେ ଆଗକୁ ବଢେ, ସେ ପରିବାର ତ ନିଶ୍ଚିତ ଭାବରେ ଶିକ୍ଷିତ ହୁଏ, ତା ସହିତ ସମାଜ ଶିକ୍ଷିତ ହୁଏ। ତେଣୁକରି ଆଜି ସରକାର ୱିମେନ୍ ଲିଡ୍ ଡେଭଲପମେଣ୍ଟ, ମହିଳାମାନଙ୍କ ଅଗ୍ରଣୀରେ ଦେଶର ବିକାଶ ବେଶୀ ଗୁରୁତ୍ୱ ଦେଉଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।